ଗାଇକୱାଡ କଲେ ବଡ଼ ଖୁଲାସା। ସିଏସ୍କେ ମ୍ୟାଚ୍ ହାରିଲା ପରେ କଣ କୁହନ୍ତି ଧୋନି, ଜାଣିଲା ପରେ ଆପଣ ବି ହୋଇଯିବେ ମାହି ଭାଇଙ୍କ ଫ୍ୟାନ୍। କେବଳ ଭାରତ ନୁହେଁ, ବିଦେଶୀ ଖେଳାଳିମାନେ ଯେଉଁମାନେ ଧୋନିଙ୍କ ସହ ଡ୍ରେସିଂ ରୁମ୍ ସେୟାର କରନ୍ତି, ସେମାନେ ମାହିଙ୍କର ଫ୍ୟାନ୍। ତେବେ ଦର୍ଶକ ବନ୍ଧୁ, ମହେନ୍ଦ୍ର ସିଂ ଧୋନିଙ୍କ ପାଇଁ ଭିଡ଼ିଓକୁ ଏକ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସମସ୍ତେ ଆଲୋଚନା କରନ୍ତି ଯେ ତାଙ୍କ ପାଖରେ ବେଷ୍ଟ କ୍ରିକେଟିଂ ବ୍ରେନ୍ ଅଛି। ଇଂଲଣ୍ଡର କ୍ରିକେଟର ମୋଇନ ଅଲି ଓ ଭାରତର ହାର୍ଦ୍ଦିକ ପାଣ୍ଡ୍ୟା କହିଛନ୍ତି ଯେ ମାହି ଭାଇଙ୍କଠୁ ଆମେ ପ୍ରତିକୂଳ ପରିସ୍ଥିତିରେ ଶାନ୍ତ ରହିବା ଶିଖିଛୁ। ସିଏସ୍କେର ଓପନର ଋତୁରାଜ ଗାଇକୱାଡ ଖୁଲାସା କରି କହିଛନ୍ତି ଯେ ଆକାଶ ଚୋପ୍ରା ସହ ଆଲୋଚନା ସହ କଥାବାର୍ତ୍ତା ବେଳେ କହିଛନ୍ତି, ଦଳର ପରାଜୟ ପରେ ଧୋନି ସମସ୍ତଙ୍କ ସହ କଥାବାର୍ତ୍ତା କରନ୍ତି। ସେ ଚେଷ୍ଟା କରନ୍ତି ଯେ ପରାଜୟ ହେଉ କି ବିଜୟ ପରେ ଦଳର ବାତାବରଣ ଏକପରି ରହୁ। ମ୍ୟାଚ୍ ହାରିଲା ପରେ କଣ କୁହନ୍ତି ଧୋନି? ମ୍ୟାଚ୍ ହାରିବା ପରେ ସମସ୍ତ ଖେଳାଳି 10ରୁ 15 ମିନିଟ୍ ଶାନ୍ତି ରୁହନ୍ତି। ଯେତେବେଳେ ପ୍ରେଜେଣ୍ଟେସନ ସରେ, ସେ କୁହନ୍ତି, "ରିଲାକ୍ସ ବଏଜ୍।" ସେତେବେଳେ ସମସ୍ତେ ଆରାମ ଅନୁଭବ କରନ୍ତି। ମାହି ଭାଇ ମୋତେ କହିଛନ୍ତି ଯେ ଯେତେବେଳେ ଜିନିଷ ଗୁଡ଼ିକ ତମ ସପକ୍ଷରେ ନଥାଏ, କିପରି ଶାନ୍ତ ରହିବା ଆବଶ୍ୟକ। ବିଜୟ ଓ ପରାଜୟ ସମାନ ବାତାବରଣ ସୃଷ୍ଟି କରିବା କଥା ସେ କହିଛନ୍ତି।